ଏଇ, ଯାଅ ଏ ଘରୁ।
ଆପଣ କିଏ? ଆଁ, କିଏ ଆପଣ ଏ ଘରର? ଏ ଘରର ତ ଆପଣ କେହି ନୁହଁ, ତାହେଲେ ଆପଣ କାହିଁକି ମତେ କହିବେ? ଶୁଣନ୍ତୁ, ଏଇଟା ହଉଛି ଆପଣଙ୍କ ପୁଅର ଶ୍ୱଶୁର ଘର। ଆପଣ ମତେ କିଛି ବି କହିପାରିବେନି, ବୁଝିଲେ? ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ଏବେ ମୋ ଘର, ମୋ ସ୍ୱାମୀ ଏଠି ରହୁଛନ୍ତି, ହେଲା? ଆପଣ କ'ଣ ମତେ ଏଠୁ ବାହାର କରିବେ? ହଁ, ବରଂ ମୁଁ ଚାହିଁଲେ ଆପଣଙ୍କୁ ଏଠୁ ବାହାର କରିଦେଇପାରେ।
ଶିଲା, ତମେ ଏସବୁ କ'ଣ କହୁଛ? ହଁ, ବାହାର ଏଠୁ, ବାହାର।
ପ୍ରିୟା, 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 ରୁହ। ଅପା, ଥାଉ ନା ଏସବୁ। ଆପଣ କାହିଁକି ତାଙ୍କ ସହିତ କଥା ହଉଛନ୍ତି? ସିଏ ନା ସେମିତି ହଉଥାନ୍ତୁ। ଆପଣ ଅନନ୍ୟା ପାଖକୁ ଗଲେ ଯାଆନ୍ତୁ।
ଭାଉଜ, ତମେ ତାକୁ ଆଗ ଅଟକାଅ। ତା ପାଟିକୁ ଯାହା ଆସୁଛି ସେ ସେଇଆ କହିଯାଉଛି।
ପ୍ରିୟା, ତମେ ତାଙ୍କ କଥା ଛାଡ଼, ସେ ସେମିତି ହଉଥାନ୍ତୁ। ତମମାନେ ନିଜ ନିଜ କାମରେ ଗଲ, ଯାଅ। ମା, ତୁ କ'ଣ ପାଇଁ ୟାଙ୍କୁ ବଞ୍ଚଉଛୁ? ଲାଲି, ମୁଁ ବଞ୍ଚଉନି, ଅଶାନ୍ତି ନ ହଉ ସେଇଥିପାଇଁ କହୁଛି।
ଆଶା ଖାଲି ଟିକେ ଫେରି ଆସୁ, ତାପରେ ମୁଁ ୟା ବ୍ୟବସ୍ଥା କରୁଛି।
କିଛି କରିପାରିବେନି। ଯାଆନ୍ତୁ, ଯାଆନ୍ତୁ, ନିଜ ରୁମକୁ ଯାଆନ୍ତୁ। ମତେ ଏମିତି କିଛି କରିବାକୁ ବାଧ୍ୟ କରନ୍ତୁନି ଯୋଉଥିରେ ଆପଣଙ୍କର ଅପମାନ ହବ।
ପାଣି ମାଗୁଥିଲ ନା? ରୁହ, ମୁଁ ଆଣିଦଉଛି, ତମେ ବସ।
ଏଇ ସୁରମା, ଇଏ ମତେ ଆଗରୁ ବି ସାହାଯ୍ୟ କରୁଥିଲା ଆଉ ଏବେ ବି କରିବ।
କିଏ ଲୋକଟା, କାହାଠୁ ଜାଣିବି? ଏ ଝିଅକୁ ତ ମୁଁ ଆଉ ପଚାରିବିନି, ମୋ ଯୋଗୁଁ ତାର ଅସୁବିଧା ହବ। ଭୟ କରନି, ମୁଁ ତମକୁ କିଛି ପଚାରିବାକୁ ଆସିନି। ଗୋଟେ ମିନିଟ୍। ନିଅ, ଏଇଟା ମୋ ନମ୍ବର, ତମେ ରଖିଥାଅ। ଯଦି କେତେବେଳେ ଇଚ୍ଛା ହୁଏ ମୋ ସାଙ୍ଗରେ କଥା ହେବାକୁ, ମୋତେ ଫୋନ୍ କରିବ, ହେଲା?
ସୁରମା, ମୁଁ ଜାଣେ ସୁରମା, ତମେ ସବୁ ବୁଝିପାର। ସେଇଥିପାଇଁ ତ ତମେ ଅନନ୍ୟାର ଶାଶୁକୁ ଅଟକେଇଲ। ମୁଁ ଜାଣେ ଏ ଘରେ ସବୁଠାରୁ ଇଣ୍ଟେଲିଜେଣ୍ଟ ହଉଛ ତମେ। ତମେ ବହୁତ ବୁଦ୍ଧିମାନ। ଅନ୍ୟମାନେ ସିନା ରଗାରଗି କରୁଛନ୍ତି, ବୋକାଙ୍କ ପରି ଇମୋସନାଲି ସବୁ ଦେଖୁଛନ୍ତି, କିନ୍ତୁ ତମେ ସବୁବେଳେ ନିଜ ବୁଦ୍ଧିରେ ସବୁ କଥା ବୁଝିବାକୁ ଚେଷ୍ଟା କରିଛ।
ତମର ଆଉ କିଛି କହିବାର ଅଛି?
ହଁ ଅଛି, ଆଉ ମୁଁ ସେଇଟା କେବଳ ତମକୁ ହିଁ କହିବି, କାହିଁକି ନା ତମେ ହିଁ ମୋର ସେ କଥାଟା ବୁଝିପାରିବ। ଆଉ ମୁଁ ଏ କଥା ଜାଣେ ତମେ ମୋ ସାଙ୍ଗରେ ହିଁ ରହିବ, ଯେମିତି ଆଗରୁ ଥିଲ। ଆଉ ସୁରମା, ତମେ ତ ଜାଣିଛ, ଯିଏ ମୋ ସାଙ୍ଗରେ ରୁହେ ମୁଁ ତା ପାଇଁ ଅନେକ କିଛି କରିପାରେ। ତମର ଚାକିରି ଦରକାର ଥିଲା ନା, ମୁଁ ସେ ସବୁ ବ୍ୟବସ୍ଥା କରିଦେବି। ତମେ ଖାଲି ମୋ କଥା ଶୁଣ। ଆମେ ଦି ଜଣ ମିଶିକି।
ବାସିଲା, ତମେ ଆଉ କିଛି ବି କୁହନି। ତମେ ଯାହା ସବୁ ଭାବୁଛ ନା, ଏକଦମ ଭୁଲ।
ଭୁଲ?
ହଁ ଶିଲା, ଭୁଲ। ମୁଁ ତମର ଆଉ କୌଣସି କଥା ଶୁଣିବିନି, କାରଣ ମୁଁ ଗୋଟେ କଥା ବୁଝିପାରୁନି, ଜଣେ କେମିତି ଆଉ ଜଣଙ୍କର ସ୍ୱାମୀକୁ ଜୋର କରି ନିଜର କରିବାକୁ ଚେଷ୍ଟା କରେ ଆଉ ତା ସହିତ ସାରା ଜୀବନ କାଟିବାକୁ ଚାହେଁ, କେମିତି? ମୁଁ ତ ତମ ଭଳି ଏମିତି କିଛି ବି କରିନି କି ଏମିତି କରିବାକୁ ମୁଁ କେବେ ବି ଚିନ୍ତା କରିପାରିବିନି। ତେଣୁ ତମର କୌଣସି କଥା ମୁଁ ଶୁଣିପାରିବିନି କି ବୁଝି ବି ପାରିବିନି। ମୋ ପକ୍ଷରେ ଏଇଟା ସମ୍ଭବ ନୁହଁ।
ରୁହ ସୁରମା, ତମେ ତାହେଲେ ଆଗରୁ ମୋ ସାଙ୍ଗରେ
ଭୁଲ କରିଥିଲି, ଆଉ ଏବେ ସେ ଭୁଲ ପୁଣି ଥରେ କରିବାକୁ ଚାହେଁ ନା। ମୋ ପରିବାର ବିରୁଦ୍ଧରେ ଯାଇ ମୁଁ ଆଉ ତମ କଥାରେ କିଛି ବି କରିବିନି, କାରଣ ମୁଁ ତମ ଭଳିଆ ନୁହେଁ।
ଅନନ୍ୟା ଏବେ ଘରେ ଅଛି, ରୋହନ ବି ଅଛନ୍ତି, ଆଉ ଅପା ବି ଅଛନ୍ତି। ଏବେ ଯଦି ଶିଲା ସେଠି ଥିବ, କିଏ ଜାଣେ କ'ଣ କରିବ। ମୋତେ ଯେମିତି ବି ହଉ ଶିଲାକୁ ଏସବୁ ଅଶାନ୍ତି କରିବାରୁ ଅଟକେଇବାକୁ ପଡ଼ିବ। ହେଲେ ମୁଁ କେମିତି ତାକୁ ଅଟକେଇବି, କେମିତି?
ତମ ମାନଙ୍କର ଏତେ ସାହସ, ତମେ ମାନେ ମତେ ଦେଖିକି ହସୁଛ? ତମ ମା କଣ ତମ ମାନଙ୍କୁ କିଛି ଶିଖେଇ ନାହାନ୍ତି?
ଚୁପ୍, ଏକଦମ ଚୁପ୍। ଆପଣ ମୋ ମା ନାଁରେ ପଦେ ବି କିଛି କହିବେନି।
ଥରେ ନୁହେଁ, କହିବି? ଆରେ, ମୁଁ ତମମାନଙ୍କୁ ଗୋଟେ ଗ୍ଲାସ ପାଣି ମାଗିଲି, ଅଥଚ ତମମାନେ ମତେ କେହି ଆଣିକି ଦେଲନି। ତମେ ମାନେ ଏଇ ଶିକ୍ଷା ପାଇଛ? ହଁ, ଏଇ ଶିକ୍ଷା?
ନା, ଏ ଶିକ୍ଷା ଆମକୁ କେହି ବି ଦେଇନାହାନ୍ତି। ହେଲେ ନିଜେ କ'ଣ କରୁଛନ୍ତି ସେଟା ହୁଏତ ଆପଣ ଭୁଲି ଯାଇଛନ୍ତି, ହେଲେ ଆମେ ଭୁଲିନୁ। ତେଣୁ ଆପଣଙ୍କୁ ପାଣି ଦେବାକୁ ଆମର ଟୋଟାଲି ଇଚ୍ଛା ନାହିଁ, ଏତିକି ବି ନୁହଁ।
ଚୁପ୍ କର, ଏକଦମ ଚୁପ୍।
ହେଇଛି କ'ଣ? ଏତେ ପାଟିତୁଣ୍ଡ କ'ଣ ପାଇଁ?
ଆପଣଙ୍କୁ କହି ଲାଭ କ'ଣ? ଆପଣ ତ ସେମାନଙ୍କ ପକ୍ଷ ନେବେ। ତା ଛଡ଼ା ଆପଣ ତ ଏ ଘରର ଗେଷ୍ଟ। ମୁଁ ଆପଣଙ୍କ କଥା ଶୁଣିବାକୁ ଚାହେଁ ନା।
କ'ଣ କହିଲ ତମେ? ବାବାଙ୍କୁ ଏମିତି କଥା କହିବାକୁ ତମ ସାହସ କେମିତି ହେଲା? ହଁ, କିଏ ଗେଷ୍ଟ, ବାବା ନା ତମେ? ଆରେ, ତମେ ତ ଏ ଘରର ଅନୱାଣ୍ଟେଡ ଗେଷ୍ଟ, ଆଉ ଏଠି କେହି ବି ଚାହୁଁନାହାନ୍ତି କି ତମେ ଏ ଘରେ ରୁହ ବୋଲି। ତାହେଲେ
କେହି ନ ଚାହିଁଲେ ବି ମୋର କିଛି ଫରକ ପଡ଼େ ନା ପ୍ରିୟା। ମତେ ତ ପ୍ରକାଶ ମାନେ ମୋ ସ୍ୱାମୀ ଚାହୁଁଛନ୍ତି ନା। ଆରେ, ମୁଁ ପ୍ରକାଶଙ୍କର ସ୍ତ୍ରୀ।
ଆଚ୍ଛା, ସ୍ତ୍ରୀ ସ୍ତ୍ରୀ କେମିତିକା ସ୍ତ୍ରୀ? ନାଇଁ ନାଇଁ, କ'ଣ ଭାବୁଛନ୍ତି ଆପଣ? ଆପଣ କହିଦେଲେ ଆଉ ଆମେମାନେ ସବୁ ମାନିନେଲୁ? ବଡ଼ ଆଶ୍ଚର୍ଯ୍ୟ କଥା। ଶୁଣନ୍ତୁ ମ୍ୟାଡ଼ାମ, ଏ ସ୍ତ୍ରୀ ସ୍ତ୍ରୀ ବୋଲି ଚିଲେଇଲେ ଆପଣ ଭାଇଙ୍କର ସ୍ତ୍ରୀ ହେଇପାରିବେନି।
ପ୍ରକାଶ, ପ୍ରକାଶ, ଆରେ ତମେ ତଳକୁ ଆସ ଆଉ ଆସିକି ଦେଖ ଏମାନେ ମତେ କେମିତି ବ୍ୟବହାର କରୁଛନ୍ତି। ପ୍ରକାଶ, ପ୍ରକାଶ,
ଭାଇଙ୍କୁ ଡାକିଲେ ଭାଇ ଏଠି ଆସି କ'ଣ କରିବେ? ଆମକୁ ମାରିବେ? ହଁ, ମାରିବେ?
କୋଉଠି ଅଛ ତମେ? ତଳକୁ ଆସ।
କ'ଣ ହେଇଛି?
ହବ ଆଉ କଣ, ଏଠି ସମସ୍ତେ ମତେ ଅପମାନ ଦଉଛନ୍ତି। ଆପଣ ବି ତ ଏ ଘରେ ଅଛନ୍ତି, ଆପଣଙ୍କୁ ଲାଗୁନି ଏମାନେ ଭୁଲ କରୁଛନ୍ତି? ଆପଣଙ୍କ ପୁଅ ମତେ ବାହା ହେଇଛନ୍ତି ଆଉ ୟାର ସମସ୍ତ ପ୍ରମାଣ ମୁଁ ଆପଣମାନଙ୍କୁ ଦେଇ ସାରିଛି। ଆପଣଙ୍କୁ ଲାଗୁନି ଆପଣଙ୍କ ପୁଅର ସ୍ତ୍ରୀ ହିସାବରେ ମୋର ବି ଏ ଘରେ କିଛି ଅଧିକାର ଅଛି? ଆଉ ସେଇ ଅଧିକାରକୁ ରକ୍ଷା କରିବା ଆପଣଙ୍କର କ'ଣ ଉଚିତ ନୁହେଁ, କର୍ତ୍ତବ୍ୟ ନୁହେଁ? ହେଲେ ଆପଣ ସେଇଆ ନ କରି ଏଠି ଅନ୍ୟମାନଙ୍କ ପକ୍ଷ ନେଉଛନ୍ତି।
ଶିଲା, ତମେ ଏସବୁ କ'ଣ କହୁଛ?
ଭୁଲ କ'ଣ କହିଲି ପ୍ରକାଶ? ଆରେ ସିଏ ତମ ମା, ତାଙ୍କର କ'ଣ ମୋ ପାଖରେ ଠିଆ ହେବା ଉଚିତ ନୁହେଁ?
ପ୍ରକାଶ, ତୁ ଦେଖୁଛୁ ତ, ହଁ, ଯେ ସେ ମୋ ନାଁରେ ତୋ ଆଗରେ କମ୍ପ୍ଲେନ୍ ଦଉଛି। ଆଚ୍ଛା, ତୁ କେବେ ଦେଖିଛୁ ତୋ ପ୍ରକୃତ ସ୍ତ୍ରୀ କେବେ ଏମିତି କରିଛି? ତୁ କେବେ ଭାବି ପାରିଛୁ ଯେ ତୋ ପ୍ରକୃତ ସ୍ତ୍ରୀ ଏମିତି କେବେ କରିପାରିବ? ନା, କେବେ ବି ନୁହେଁ।
ପ୍ରକୃତ ସ୍ତ୍ରୀ ମାନେ? ମୁଁ କ'ଣ ନକଲି ସ୍ତ୍ରୀ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶିଲା, ପ୍ଲିଜ, ମା ଯାହା କହୁଛନ୍ତି ତମେ ମାଙ୍କ କଥାକୁ ଟିକେ ଶୁଣ। ଆମେ ସମସ୍ତେ କେହି ବି ମାଙ୍କ କଥା ଉପରେ କଥା କହୁନା, ଆଉ ମୁଁ ଚାହୁଁଛି ତମେ ବି ସେୟା କର।
ମୁଁ ତ ତାଙ୍କ କଥା ଶୁଣିବାକୁ ଚାହୁଁଛି ପ୍ରକାଶ। ଏ ଘରର ବୋହୂ ହିସାବରେ ମୁଁ ତାଙ୍କ କଥା ମାନି ଚାଲିବାକୁ ଚାହୁଁଛି। ସିଏ ତ ମୋତେ କିଛି ବି କହୁନାହାନ୍ତି। କହୁନାହାନ୍ତି, ଏ ଘରର ଯାହା କିଛି କରିବାକୁ କହିବେ ମୁଁ କରିବି।
ଏ ପ୍ରିୟା, କିଛି ଦେଖିପାରୁଛୁ ନା ନାଇଁ? ଦେଖୁଛୁ ମ୍ୟାଡ଼ାମ କେମିତି ସାଙ୍ଗେ ସାଙ୍ଗେ ସତୀ ସାବିତ୍ରୀ ଶାନ୍ତ ସୁଧାର ବୋଉଟି ହେଇଗଲେ।
ହଁ ମା, ତୁ କହୁନୁ ତାଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, କହ।
ଶିଲା, ଘରେ ରହିଲେ ଘର କାମ ତ କରିବାକୁ ପଡ଼ିବ। ଯେ ନିଜ ପିଇବା ପାଣି ନିଜେ ଆଣିପାରେ ନା, ସେ ଘର କାମ କେମିତି କରିବ?
ମୁଁ କରିବି। ମୁଁ ସତରେ କରିବାକୁ ଚାହେଁ।
ହଉ, ଠିକ ଅଛି। ଆଜି ହୀରା ଛୁଟିରେ ଅଛି। ସକାଳୁ ଆଜି ଘର ଦ୍ୱାର କିଛି ସଫା କରାହେଇନି, ତୁ ସେସବୁ ସଫା କରିବୁ। ଯା କର।
ଏଇଟା ତମ ବାଲ୍ଟି ଆଉ ଏଇଟା ହଉଛି ତମ ପୋଛା। କର କାମ।
ହଁ, ମୁଁ ଘର ସଫା କରିବି? ପ୍ରକାଶ, ମୁଁ ଦେଖୁଛ ତ ପ୍ରକାଶ, ମୋର ଏଇ ଅବସ୍ଥାରେ ମୁଁ ଏତେ କାମ କରିବି? ତମେ କିଛି କହୁନ କାହିଁକି?
ମା, ସେ ସତରେ ପ୍ରେଗନେଣ୍ଟ, ଆଉ ତାର ଏ ଅବସ୍ଥାରେ ଏସବୁ ଘର କାମ କରିବାଟା କ'ଣ ଠିକ୍ ହବ?
ପ୍ରକାଶ, ପ୍ଲିଜ, ମୋ ଅବସ୍ଥା କଥା ତମେ ସମସ୍ତଙ୍କୁ ଟିକେ ବୁଝେଇ ଦିଅ। ପ୍ଲିଜ ବୁଝେଇ ଦିଅ, ନହେଲେ ସେମାନେ କେହି ବି ବୁଝିପାରିବେନି।
ଏଥିରେ ତ ନ ବୁଝିବାର କିଛି ନାହିଁ। ଆମେ ସମସ୍ତେ ତ ତୋର ଅବସ୍ଥା କଥା ଜାଣିଛୁ।
ସବୁ କିଛି ଜାଣିବେ ଆପଣ।
ରୁହନ୍ତୁ ସମୁଦ୍ରଣୀ, ମୁଁ କହୁଛି। ଶିଲା ମ୍ୟାଡ଼ାମ, ମୁଁ ଏ ବିଷୟରେ କିଛି କହିବା ଉଚିତ ନୁହେଁ, କାରଣ ମୁଁ ଜଣେ ପୁରୁଷ। କିନ୍ତୁ ମୁଁ ଯେତିକି ଜାଣିଛି ସେତିକି କହୁଛି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଜାଣିବାରେ ଏ ସମୟରେ ଯଦି କୌଣସି ସ୍ତ୍ରୀ ଲୋକ କାମ କରେ ତାହେଲେ ସେ ଆକ୍ଟିଭ ରୁହେ, ଡେଲିଭରି ବେଳେ କୌଣସି ଅସୁବିଧା ହୁଏନି। ତାପରେ ଏକଥା ବି ମୁଁ ଶୁଣିଛି ପିଲାର ଅବସ୍ଥା କୁଆଡ଼େ ବହୁତ ଭଲ ରହେ, ନୁହେଁ କି?
ଆପଣ ଏକଦମ ଠିକ କହୁଛନ୍ତି ଆଶୁ ଅଙ୍କଲ।
ଯାହା ହଉ, ମୁଁ କିନ୍ତୁ ଭାବିଥିଲି ମୁଁ ବୋଧେ ଭୁଲ କହୁଛି। ଆଚ୍ଛା ଆଶା ମା, ତୋର ଯେତେବେଳେ ପିଲାପିଲି ହବାର ଥିଲା ତୁ ଆମର କ'ଣ ଘର କାମ କରୁଥିଲୁ?
ହଁ ଆଶୁ ଅଙ୍କଲ, ମୁଁ ସବୁ ଘର କାମ କରୁଥିଲି।
ଖାଲି ଆଶା ନୁହେଁ, ମୁଁ ବି କରୁଥିଲି, ସୁରମା ବି କରୁଥିଲା।
ହଁ, ଆଦି ହେଲା ବେଳକୁ ଅପା ଅନନ୍ୟାକୁ କୋଳରେ ଧରିକି କାମ କରୁଥିଲେ, ମୋର ଭଲ ଭାବରେ ମନେ ଅଛି। ଆଉ ସେତେବେଳେ ଅନନ୍ୟା ବି ଏତେ ବଡ଼ ହେଇନଥିଲା।
ତାହେଲେ ତମର ବି ତ ଘର କାମ କରିବା ଉଚିତ ହବ ଶିଲା। ମତେ ଲାଗୁଛି ଏଥିରେ ତମର ଆଉ ପିଲାର ସ୍ୱାସ୍ଥ୍ୟଟା ବି ଠିକ୍ ରହିବ।
ଆଚ୍ଛା, ମୋ ହାତରେ ଘର ସଫା କରାଇବ ନାହିଁ? ହଉ ଠିକ ଅଛି, ଆଉ କେଇଟା ଦିନ ଖାଲି ଯାଉ, ମୁଁ ସବୁର ବଦଲା ଯଦି ନ ନେଇଛି ତାହେଲେ ମୋ ନାଁ ଶିଲା ନୁହଁ।
ମୁଁ ସେଇଥିପାଇଁ ତତେ କାମ କରିବାକୁ କହୁଛି। ତୋର ଯଦି ଅସୁବିଧା ହେଉଛି ତାହେଲେ ତୁ କରିବୁନୁ।
ଶିଲା, ମା ଯାହା କହୁଛନ୍ତି ତମେ ତାଙ୍କ କଥା ଟିକେ ଶୁଣ।